ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
ସାରା ବିଶ୍ୱରେ ସାଂଘାତିକ କରୋନା ସ୍ଥିତି। 186 ଦେଶକୁ ବ୍ୟାପିଲାଣି ଭୂତାଣୁ। ମୃତ୍ୟୁ ସଂଖ୍ୟା 12,000 ପାଖାପାଖି। ଇଟାଲୀରେ ସର୍ବାଧିକ 4032 ଓ ଆମେରିକାରେ ବି ଗଡ଼ିଲାଣି 276 ମୁଣ୍ଡ। ଭାରତରେ 298 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 63, କେରଳରେ 40 ସଂକ୍ରମିତ। ଭାଇରସ ବିରୋଧରେ ମହାଲଢ଼େଇ ପାଇଁ ସହର ସହରରେ ଲକଡାଉନ ସ୍ଥିତି। ରାଜସ୍ଥାନର ଭିଲୱାରାରେ କର୍ଫ୍ୟୁ। ଦେଶରେ କରୋନା ଟେଷ୍ଟ ପାଇଁ ନୂଆ ଷ୍ଟ୍ରାଟେଜି ଆପଣାଇଲା ଆଇସିଏମ୍ଆର୍। ଜ୍ୱର ଓ କାଶ ଲକ୍ଷଣ ଥାଇ ହସ୍ପିଟାଲରେ ଭର୍ତ୍ତି ସବୁ ଗୁରୁତର ରୋଗୀଙ୍କର ହେବ କୋଭିଡ-19 ଟେଷ୍ଟ। 111କୁ ବଢ଼ିଲା ଭାଇରସ ଟେଷ୍ଟିଂ ସେଣ୍ଟର ସୁବିଧା। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। କାଲିଠାରୁ 7 ଦିନ ଯାଏଁ ପ୍ରାୟ ସମ୍ପୂର୍ଣ୍ଣ ଲକଡାଉନ ହେବ 5 ଜିଲ୍ଲା ଓ 8 ସହର। ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଲକଡାଉନ ବେଳେ ଖୋଲା ରହିବ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ଚାଲୁ ରହିବ ପୋଲିସ, ଅଗ୍ନିଶମ ଓ ମେଡିକାଲ ଭଳି ଜରୁରୀକାଳୀନ ସେବା। ଘରୋଇ କମ୍ପାନୀକୁ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ମାନିବାକୁ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁ ଆହ୍ୱାନକୁ ସଫଳ ପାଇଁ ଉଦ୍ୟମ। ରବିବାର ରାଜ୍ୟବ୍ୟାପୀ ବସ୍ ଚଳାଚଳ ବନ୍ଦ ରଖିବାକୁ ମାଲିକ ସଂଘର ନିଷ୍ପତ୍ତି। ଭୋର 4ରୁ ରାତି 10 ଯାଏଁ ମୂଳ ଷ୍ଟେସନରୁ ଛାଡ଼ିବନି ଇଷ୍ଟକୋଷ୍ଟ ରେଲୱେର କୌଣସି ଟ୍ରେନ୍। ଏବଂ କରୋନା ପାଇଁ ରାଜ୍ୟର ଅଧିକ 5 ଲକ୍ଷ ଦୁସ୍ଥ ହିତାଧିକାରୀଙ୍କୁ ମିଳିବ ରିହାତିରେ ରାସନ। ଏପ୍ରିଲ, ମେ ଓ ଜୁନ୍ ପାଇଁ ମାର୍ଚ୍ଚ 24ରୁ କିଲୋ ଟଙ୍କାଏ ମୂଲ୍ୟରେ ଦିଆଯିବ 5 କେଜି ଲେଖାଏଁ ଚାଉଳ। ମଧ୍ୟାହ୍ନ ଭୋଜନ ବାବଦକୁ ବି ମିଳିବ ଆଗୁଆ 3 ମାସର ସାମଗ୍ରୀ। କରୋନାକୁ ନେଇ ସାରା ବିଶ୍ୱରେ ସାଂଘାତିକ ସ୍ଥିତି। ବିଶ୍ୱରେ 186 ଦେଶକୁ ବ୍ୟାପିଲାଣି କରୋନା। ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 2,85,000 ପାର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 11,876ରେ ପହଞ୍ଚିଛି। ଚୀନରେ ସର୍ବାଧିକ 81,008 ଜଣ ଆକ୍ରାନ୍ତ ହୋଇଥିବା ବେଳେ 3,255 ଜଣଙ୍କର ମୃତ୍ୟୁ ହୋଇଛି। ତେବେ 71,740 ସୁସ୍ଥ ହୋଇଛନ୍ତି। ସେପଟେ ମୃତ୍ୟୁ ସଂଖ୍ୟାରେ ଇଟାଲୀ ଚୀନକୁ ଟପିଛି। ଇଟାଲୀରେ 47,000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 4,032 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ସ୍ପେନରେ 24,926 ଆକ୍ରାନ୍ତଙ୍କ ମଧ୍ୟରୁ କରୋନା 1,326 ଜଣଙ୍କ ମୁଣ୍ଡ ନେଲାଣି। ଫ୍ରାନ୍ସରେ ସମୁଦାୟ 12,612 ସଂକ୍ରମିତଙ୍କ ଭିତରୁ 1,587 ଜଣଙ୍କ ଜୀବନ ଗଲାଣି। ଇରାନରେ 20,610 ଆକ୍ରାନ୍ତଙ୍କ ମଧ୍ୟରୁ 1,556 ଜଣଙ୍କ ମୃତ୍ୟୁ ହୋଇଛି। ସେଭଳି କରୋନା ଭାଇରସରେ ଆମେରିକାରେ 19,775 ଆକ୍ରାନ୍ତ ହୋଇଥିଲେ, ଯେଉଁମାନଙ୍କ ମଧ୍ୟରୁ 276 ଜଣଙ୍କର ମୃତ୍ୟୁ ହୋଇଛି। ୟୁକେରେ 3,983 ସଂକ୍ରମିତଙ୍କ ଭିତରୁ 177 ଜଣଙ୍କ ମୁଣ୍ଡ ନେଇସାରିଲାଣି କରୋନା। ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ମୃତ୍ୟୁ ସଂଖ୍ୟା 4ରେ ସ୍ଥିର ଥିଲେ ବି ଶେଷ ଖବର ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 298ରେ ପହଞ୍ଚିଛି। ଫଳରେ କରୋନାର ମୁକାବିଲା ପାଇଁ ଯୁଦ୍ଧ ସ୍ତରରେ ପଦକ୍ଷେପ ନିଆଯାଉଛି। ପୂର୍ବରୁ ଦେଶର 75ଟି ସ୍ଥାନରେ କରୋନା ଟେଷ୍ଟିଂ ସୁବିଧା ଥିବାବେଳେ ଏବେ ଏହାକୁ 111କୁ ବୃଦ୍ଧି କରାଯାଇଛି। ଥଣ୍ଡା, ଜ୍ୱର, କାଶ ଏବଂ ଶ୍ୱାସ ସମ୍ବନ୍ଧୀୟ ବେମାରୀରେ ହସ୍ପିଟାଲରେ ଚିକିତ୍ସିତ ସମସ୍ତ ଗୁରୁତର ରୋଗୀଙ୍କର ଏଣିକି କୋଭିଡ-19 ଭାଇରସ ଟେଷ୍ଟ ହେବ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି।
ସହର ସହର ଲକଡାଉନ, ଦୋକାନ ବନ୍ଦ, ବଜାର ବନ୍ଦ, ଧର୍ମାନୁଷ୍ଠାନ ବନ୍ଦ। ମହାମାରୀ କରୋନା ସହ ମହାଲଢ଼େଇ ପାଇଁ ଅତ୍ୟାବଶ୍ୟକ ସେବା ଓ ସାମଗ୍ରୀକୁ ଛାଡ଼ିଦେଲେ ଦେଶର ଅଧିକାଂଶ ଭାଗରେ ପ୍ରାୟ ସବୁ ଠପ୍। ଗତକାଲି ଗୋଟିଏ ଦିନରେ ଦେଶରେ 63 ଜଣ କୋଭିଡ-19 ଭାଇରସରେ ଆକ୍ରାନ୍ତ ହେବା ପରେ ହାଇ ଆଲର୍ଟରେ ସବୁ ରାଜ୍ୟ ସରକାର। ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ସଂକ୍ରମଣ ଥିବାରୁ ଏହା ଯେଭଳି ତୃତୀୟ ପର୍ଯ୍ୟାୟ ଅର୍ଥାତ୍ ଗୋଷ୍ଠୀ ସଂକ୍ରମଣ ସ୍ତରକୁ ନଯାଏ, ସେଥିପାଇଁ ଦିନ ରାତି ଏକ କରିଦେଇଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ମୁମ୍ବାଇ, ପୁନେ ଓ ନାଗପୁରକୁ ମହାରାଷ୍ଟ୍ର ସରକାର 31 ତାରିଖ ଯାଏଁ ଲକଡାଉନ ଘୋଷଣା କରିଥିଲା ବେଳେ ରାଜସ୍ଥାନର ଭିଲୱାରା ସହରରେ କର୍ଫ୍ୟୁ ଜାରି ହୋଇଛି। ସହରର 3 ଜଣ ଡାକ୍ତର ଓ କିଛି ନର୍ସିଂ ଷ୍ଟାଫ୍ କରୋନାରେ ଆକ୍ରାନ୍ତ ହେବା ପରେ ପ୍ରଶାସନ ଏଭଳି କଡ଼ା ପଦକ୍ଷେପ ନେଇଛି। ସେପଟେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଥିବାରୁ କରୋନା ଟେଷ୍ଟ ପାଇଁ ନୂଆ ଗାଇଡଲାଇନ ଜାରି କରିଛି ଆଇସିଏମ୍ଆର୍। ଥଣ୍ଡା, ଜ୍ୱର, କାଶ ଏବଂ ଶ୍ୱାସ ସମ୍ବନ୍ଧୀୟ ବେମାରୀରେ ହସ୍ପିଟାଲରେ ଚିକିତ୍ସିତ ସମସ୍ତ ଗୁରୁତର ରୋଗୀଙ୍କର ଏଣିକି କୋଭିଡ-19 ଭାଇରସ ଟେଷ୍ଟ ହେବ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ସେହିପରି ସମସ୍ତ ଏମ୍ସ ସେଣ୍ଟରର ଓପିଡିରେ ଆସନ୍ତା 23ରୁ ରୋଗୀ ପଞ୍ଜୀକରଣ ସହ ରୁଟିନ୍ କାର୍ଯ୍ୟକୁ ସାମୟିକ ବନ୍ଦ ରଖାଯାଇଛି।
देश में जैसे कि हमें नीड हो सकती है पर्सनल प्रोटेक्शन इक्विपमेंट और मेडिकल लॉजिस्टिक्स की, उसको मेक इन इंडिया कॉन्सेप्ट में किसी भी तरीके से ताकि उसमें हम उसको प्रोवाइड कर सके, उसके लिए भी एक कार्य प्रणाली का होनी चाहिए। जब हम ये सोशल डिस्टेंसिंग प्रमोट कर रहे हैं, जब हम ये जनता कर्फ्यू की बात कर रहे हैं, तो एक मुख्य अंश ये है कि हम किसी भी फेक न्यूज़ के से घबराएं नहीं, पैनिक ना क्रिएट होने दें।
प्राइवेट टेस्टिंग को हम जब हाँ बोल रहे हैं तो ये प्रिपेयर्डनेस ही है आगे के लिए। अगर बहुत ज़्यादा लोगों का टेस्ट करना है तो हम तैयार हैं, और दूसरा क्या है, यानी वो प्रिपेयर्डनेस तो हमारा तैयार है।
ଏପଟେ କରୋନା ସଂକ୍ରମିତ ବଲିଉଡ ସିଙ୍ଗର କନିକା କପୁରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବିଦେଶରୁ ଫେରି କାହାକୁ କିଛି ନ ଜଣାଇ କନିକା ଲକ୍ଷ୍ନୌର ବିଭିନ୍ନ ହୋଟେଲରେ ଯେଉଁ ସବୁ ପାର୍ଟିର ଆୟୋଜନ କରିଥିଲେ, ସେଥିରେ ପ୍ରାୟ 400 ହାଇ ପ୍ରୋଫାଇଲ ଲୋକ ଯୋଗ ଦେଇଥିବାରୁ ଭୟ ଖେଳିଯାଇଥିଲା। ତେବେ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କ ରକ୍ତ ନମୁନା ନେଗେଟିଭ ଆସିଥିବା ଜଣାପଡ଼ିଛି। ସେପଟେ କନିକା ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ, ସେଠାକାର ସମସ୍ତ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯିବା ସହ ପାର୍ଟି ଆୟୋଜିତ ହୋଇଥିବା ଲକ୍ଷ୍ନୌର ଏକ 5 ଷ୍ଟାର ହୋଟେଲକୁ ବନ୍ଦ କରିଦିଆଯାଇଛି।
देखिए, अगर किसी व्यक्ति ने अपने आप को संक्रमित होने की जानकारी छिपा ली है तो उस पर कार्रवाई अवश्य होनी चाहिए। लखनऊ पुलिस और जिस जनपद में अगर वो महिला या पुरुष हैं, जहां जहां वो गए हैं, वहां की पुलिस द्वारा अवश्य जिन धाराओं में मैंने अभी बात की है उसमें कार्रवाई करेंगे।
ଏପଟେ ବିଶ୍ୱର 195 ଦେଶରୁ ଏବେ ସୁଦ୍ଧା 186 ଦେଶକୁ ପଶିଗଲାଣି ମହାମାରୀ କରୋନା। ମୃତ୍ୟୁ ସଂଖ୍ୟାରେ ଚୀନକୁ ଟପିଥିବା ଇଟାଲୀରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ସାରା ୟୁରୋପ ମହାଦେଶରେ ହାହାକାର ସ୍ଥିତି ଉପୁଜିଛି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଚଳିତ କି ଆତଙ୍କିତ ନ ହୋଇ ପ୍ରତିଷେଧକ ବ୍ୟବସ୍ଥା ଆପଣାଇବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, ଓଟିଭି।
Corona virus ସଂକ୍ରମିତ ରୋଗୀ, ସେମାନଙ୍କ ପରିବାର ଲୋକ କିମ୍ବା ସେମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସମ୍ପର୍କରେ ଗଣମାଧ୍ୟମରେ କୌଣସି ସୂଚନା ପ୍ରକାଶ ପାଇବ ନାହିଁ।
Obtained through any source in any print, electronic, web or social media cannot be done.
ମହାମାରୀ ରୋଗ ଆଇନ 1897ର ଧାରା 2 ଏବଂ Press council of ଇଣ୍ଡିଆର ନିୟମାବଳୀର ବିଧି 17 ଅନୁସାରେ ଏକ ମାର୍ଗଦର୍ଶିକା ଜାରି କରିଛନ୍ତି ଓଡ଼ିଶା ସରକାର।
That no media can interview any patient affected with COVID-19, his or her parents, relatives, treating doctors, assisting medical staff in any form.
ଏହା ଅନୁସାରେ ଆକ୍ରାନ୍ତ ବ୍ୟକ୍ତି, ତାଙ୍କ ଆତ୍ମୀୟ, ଚିକିତ୍ସା କରୁଥିବା ଡାକ୍ତର, ସହଯୋଗୀ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ଗୋପନ ରଖାଯିବ।
ପୁଣି ଥରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଏଟା ବ୍ରେକିଂ ନ୍ୟୁଜ୍ର ସମୟ ନୁହଁ, ଏଟା ବ୍ରେକିଂ ବ୍ୟାକ୍ର ସମୟ।
କୌଣସି ଗଣମାଧ୍ୟମ ଏମାନଙ୍କ ପରିଚୟ ଓ ଠିକଣା ପ୍ରକାଶ କରିବେ ନାହିଁ। ସେପରି ରୋଗୀ, ସେମାନଙ୍କ ପିତାମାତା, ଆତ୍ମୀୟ, ଚିକିତ୍ସକ, ସହଯୋଗୀ ସ୍ୱାସ୍ଥ୍ୟକର୍ମୀଙ୍କ ସାକ୍ଷାତକାର ନେବା ଉପରେ ମଧ୍ୟ କଟକଣା ଲାଗିଛି।
Doctors treating the patient, assisting medical staff, obtained through any source in any print, electronic, web or social media cannot be done.
print, electronics, web ଓ social media ପାଇଁ ଏ ନିୟମ ଲାଗୁ ହୋଇଥିବା ବେଳେ ଏହାକୁ ଉଲ୍ଲଂଘନ କଲେ ଦଣ୍ଡନୀୟ ଅପରାଧ ଭାବେ ବିବେଚନା କରାଯିବ ବୋଲି ରାଜ୍ୟ corona ମୁକାବିଲା committee ମୁଖ୍ୟ ମୁଖପାତ୍ର Subrata Bagchi କହିଛନ୍ତି।
That no media can interview any patient affected with COVID-19, his or her parents. No media can publish the name and address of the person infected or affected with COVID-19 virus. Their parents, relatives, doctors treating the patient, assisting medical staff, obtained through any source in any print, electronic, web or social media cannot be done. That no media can interview any patient affected with COVID-19, his or her parents, relatives, treating doctors, assisting medical staff in any form.
ତେବେ ଓଡ଼ିଶାରେ କରୋନା ସଂକ୍ରମଣ ରୋକିବାକୁ ଆସନ୍ତା 7 ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। 5 ଜିଲ୍ଲା ଓ 8 ସହରକୁ କାଲିଠାରୁ ସପ୍ତାହେ ଯାଏଁ ପ୍ରାୟ ସମ୍ପୂର୍ଣ୍ଣ ବା ନିୟର ଟୋଟାଲ ଲକଡାଉନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏ ସମୟରେ ଖୋଲା ରହିବ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ତା ସହିତ ଜାରି ରହିବ ଜରୁରୀକାଳୀନ ସେବା। କଟକଣା ଭାଙ୍ଗିଲେ କଠୋର ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
କରୋନା ଯୁଦ୍ଧ ଜିତିବାକୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। କାଲିଠୁ ଲକଡାଉନ ହେବ ରାଜ୍ୟର 5 ଜିଲ୍ଲା 8 ସହର। ଆସନ୍ତାକାଲି ସକାଳ 7ରୁ 29 ତାରିଖ ରାତି 9 ଯାଏଁ ପ୍ରାୟ ସମ୍ପୂର୍ଣ୍ଣ ଲକଡାଉନ ହେବ ରାଜଧାନୀ ସମେତ ରାଜ୍ୟର 40% ଅଞ୍ଚଳ।
ବନ୍ଦ ରହିବ 5 ଜିଲ୍ଲାର ସବୁ ସହର, ସବୁ ଗାଁ। ସେଗୁଡ଼ିକ ହେଲା ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳ ଜିଲ୍ଲା। ଏଥିସହ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ ଓ ପୁରୀ ସହର ସମେତ ଯାଜପୁର ରୋଡ ଏବଂ ଯାଜପୁର ଟାଉନକୁ ବି ଲକଡାଉନ କରିବାକୁ ନିଷ୍ପତ୍ତି ନିଆଯାଇଥିବା ନିଜେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସାରା ଦେଶରେ ଯେଉଁଭଳି ଦ୍ରୁତଗତିରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ସେଥିପାଇଁ ଆଗାମୀ ସପ୍ତାହ ଓଡ଼ିଶା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତା ସହ ଗତ କିଛି ଦିନ ଭିତରେ ବିଦେଶରୁ ପ୍ରାୟ 3000ରୁ ଅଧିକ ଲୋକ ଓଡ଼ିଶା ଫେରିଛନ୍ତି, ଯାହାଙ୍କ ମଧ୍ୟରୁ 70% ଏସବୁ ଲକଡାଉନ ଘୋଷିତ ଜିଲ୍ଲାମାନଙ୍କରେ ଅଛନ୍ତି।
କେବଳ ଘରେ ରହିଲେ ହିଁ ଆମେ ଏ ଯୁଦ୍ଧ ଜିତି ପାରିବା। ସରକାର କରିଥିବା ଏହି କଟକଣାକୁ ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ, ତା ବିରୋଧରେ କଠୋର ପଦକ୍ଷେପ ନେବାକୁ ମୁଁ ପୋଲିସକୁ ନିର୍ଦ୍ଦେଶ ଦେଇଛି।
ଲକଡାଉନ ଘୋଷିତ 5 ଜିଲ୍ଲା ଓ 8 ସହରରେ ପୂର୍ବଭଳି କିନ୍ତୁ ଚାଲୁ ରହିବ ସମସ୍ତ ଅତ୍ୟାବଶ୍ୟକ ସେବା। ଖୋଲା ରହିବ ଡାକ୍ତରଖାନା, ବ୍ୟାଙ୍କ, ଏଟିଏମ୍, ମ୍ୟୁନିସିପାଲିଟି ସେବା, ପୋଲିସ, ଅଗ୍ନିଶମ ସେବା, ଓଡ୍ରାଫ, ପାନୀୟ ଜଳ ଓ ବିଦ୍ୟୁତ ସେବା ସହ ସମସ୍ତ ପ୍ରଶାସନିକ କାର୍ଯ୍ୟାଳୟ। ଚାଲୁ ରହିବ ବସ୍, ଟ୍ରେନ୍ ଓ ବିମାନ ସେବା। ପେଟ୍ରୋଲ ପମ୍ପ, ପରିବା ଦୋକାନ, ଗ୍ରୋସରୀ, ମାଛ, ମାଂସ, ଅଣ୍ଡା ଓ ଚିକେନ ଦୋକାନ ସହ ମେଡିସିନ ଷ୍ଟୋର ଖୋଲା ରହିବ। ଅତ୍ୟାବଶ୍ୟକ ଦ୍ରବ୍ୟର ହୋଲସେଲ ମାର୍କେଟ ବି ଖୋଲା ରଖାଯିବାକୁ ନିଷ୍ପତ୍ତି ହୋଇଛି, ଯାହାକୁ ସ୍ୱାଗତ କରିଛି ରାଜ୍ୟ ବ୍ୟବସାୟୀ ସଂଘ।
ନକଡାଉନ ପାଇଁ ଲକଡାଉନ, 40% ଆମର ପପୁଲେସନ ଏଥିରେ ଇମ୍ପାକ୍ଟେଡ୍ ହେବେ, କିନ୍ତୁ ସହଯୋଗ କଲେ ସାରା ଓଡ଼ିଶା ଜାତି ବଞ୍ଚିବ। ଆଶଙ୍କିତ ହେବାର କୌଣସି କାରଣ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ଡାଲି, ଚାଉଳ, ପରିବା, ମାଛ, ମାଂସ, କ୍ଷୀର ଦୋକାନ ଖୋଲା ରହିବ।
ଯଦି ଷ୍ଟେଜ୍ 3କୁ ଚାଲିଯାଏ, ତାହେଲେ ଇଏ ହୁଏତ ବାଧାପ୍ରାପ୍ତ ହୋଇପାରେ ଯୋଗାଣ ବ୍ୟବସ୍ଥା। ଯଦି ଅତ୍ୟଧିକ ଅଧିକ ଷ୍ଟକ୍ ଗଚ୍ଛିତ ରଖିବାକୁ ସରକାର ଅନୁମତି ଦେବେ କି ନ ଦେବେ, ତାହା ସ୍ପଷ୍ଟ କରିବା ପାଇଁ ଓଡ଼ିଶା ବ୍ୟବସାୟୀ ମହାସଂଘ ସରକାରଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛି।
ଆମେ ଆମ ଡିଲରମାନଙ୍କୁ ଆଡ଼ଭାଇଜରୀ ଇସ୍ୟୁ କରିଛୁ ଯେ ଯେହେତୁ ଆମେ ଏସେନ୍ସିଆଲ ସର୍ଭିସେସରେ ଡିଲ୍ କରୁଛୁ, ଆମେ ବନ୍ଦ କରିପାରିବୁନି। ମିନିମମ୍ ଷ୍ଟାଫ୍ 2-3 ଷ୍ଟାଫ୍ ରଖିକିରି ପେଟ୍ରୋଲ ପମ୍ପ ଖୋଲା ରଖିବୁ କୌଣସି ଏମର୍ଜେନ୍ସି ସର୍ଭିସେସକୁ ମିଟ୍ କରିବା ପାଇଁକି।
ତେବେ ଲକଡାଉନ ନିଷ୍ପତ୍ତି ହୋଇଥିବା ଜିଲ୍ଲା ଓ ସହରାଞ୍ଚଳରେ କିନ୍ତୁ ବର୍ତ୍ତମାନ ସମୟ ପାଇଁ ସ୍ଥଗିତ ରଖାଯିବ ସାମାଜିକ ସୁରକ୍ଷା ପେନ୍ସନ ସାଙ୍ଗକୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସାମଗ୍ରୀ ବିତରଣ। ତା ସହ ସ୍ଥାନୀୟ ପରିସ୍ଥିତିକୁ ଆକଳନ କରି ଜିଲ୍ଲାପାଳମାନେ କୌଣସି ସେବା କ୍ଷେତ୍ରକୁ ବାଦ୍ ଦେଇପାରିବେ ଅବା ଯୋଗ କରିପାରିବେ। ଏହାଛଡ଼ା ଘରୋଇ କମ୍ପାନୀମାନଙ୍କୁ ୱାର୍କ ଫ୍ରମ୍ ହୋମ୍ ବା ଘରେ ରହି କାମ କରିବାର ବ୍ୟବସ୍ଥା ତୁରନ୍ତ କାର୍ଯ୍ୟକାରୀ କରିବାକୁ ବି ପରାମର୍ଶ ଦିଆଯାଇଛି। ଯେଉଁ ସଂସ୍ଥା ବର୍ତ୍ତମାନର ବ୍ୟବସ୍ଥା ଚାଲୁ ରଖିବାକୁ ଚାହିଁବେ, ସେମାନେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କଠାରୁ ପ୍ରମାଣପତ୍ର ଆଣିବାକୁ ବାଧ୍ୟ। ତେବେ ଲୋକଙ୍କ ସ୍ୱାର୍ଥ ଓ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଜାରି ହୋଇଥିବା ଏସବୁ କଟକଣା ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ, ତାଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ପୋଲିସକୁ ବି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସରକାର କରିଥିବା ଏହି କଟକଣାକୁ ଯିଏ ଭାଙ୍ଗି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କରୋନା ଭାଇରସର ମୁକାବିଲା ଲାଗି ସାମାଜିକ ଦୂରତ୍ୱକୁ ପ୍ରୋତ୍ସାହନ ଉଦ୍ଦେଶ୍ୟରେ ଆସନ୍ତାକାଲି ସାରା ଦେଶ ପାଳନ କରିବ ଜନତା କର୍ଫ୍ୟୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆସନ୍ତାକାଲି ସକାଳ 7ରୁ ରାତି 9ଟା ଯାଏଁ 14 ଘଣ୍ଟା ଧରି ସମ୍ପୂର୍ଣ୍ଣ ଲକଡାଉନ ରହିବ ପୁରା ଦେଶ। ଏ ସମୟ ମଧ୍ୟରେ ଲୋକଙ୍କୁ ଘରୁ ପଦାକୁ ନ ବାହାରିବାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। କେବଳ ଅତ୍ୟାବଶ୍ୟକ ସେବା ଛଡ଼ା ଅନ୍ୟ ସମସ୍ତ ସେବା ବନ୍ଦ ରହିବ। ସ୍ୱାସ୍ଥ୍ୟ, ଖାଦ୍ୟ ଓ ଯୋଗାଣ, ଗଣମାଧ୍ୟମ ଆଦି ସେବା କିନ୍ତୁ ଏଥିରୁ ବାଦ୍ ପଡ଼ିବେ। ଏ ସମୟ ମଧ୍ୟରେ ମେଡିକାଲ ଭଳି ଅତ୍ୟାବଶ୍ୟକ ସେବାରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଅନ୍ୟମାନେ ଘର ଛାତ ଉପରକୁ ଯାଇ ତାଳି, ଘଣ୍ଟି କିମ୍ବା ଥାଳି ବାଡ଼େଇ ସେମାନଙ୍କୁ ଧନ୍ୟବାଦ ଦେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଭଳି ଜନତା କର୍ଫ୍ୟୁ ପାଳନ ବେଳେ ଆସନ୍ତାକାଲି ଭାରତୀୟ ରେଳ ପକ୍ଷରୁ 3700 ଯାତ୍ରୀବାହୀ ଟ୍ରେନ୍ ସେବା ବନ୍ଦ ରଖିବାକୁ ଘୋଷଣା ହୋଇଛି।
ଘରେ ରହିବୁ, ନିଜ ଫ୍ୟାମିଲି ସହିତ ରହିବୁ, ଇଣ୍ଟରାକ୍ସନ୍ ରହିବ, କିନ୍ତୁ ହଁ, ବାହାରକୁ କେହି ବାହାରିବୁନୁ। ସୋ that at least ସେଇ ଯେଉଁ ଭାଇରସଟା ଅଛି ଆମ ଭିତରେ, ଯେଉଁ କମ୍ୟୁନିକେଟ୍ ହେଉଛି, ଆଟଲିଷ୍ଟ 24 ଘଣ୍ଟା ପାଇଁ ସେଇଟା କମ୍ୟୁନିକେସନର ଗ୍ୟାପ୍ ରହିବ, ଯେଉଁଦ୍ୱାରା କି ବହୁତ କିଛି କମିଯାଇପାରିବ ସେ ଭାଇରସର।
ଆମ ସ୍ୱାସ୍ଥ୍ୟ ହିଁ ମାନେ ସମ୍ପଦ। ଯଦି ଆମେ ନିଜେ ଭଲ ଠିକ୍ ନ ରହିବା, ତାହେଲେ ମାନେ କେମିତି ବଞ୍ଚିବା? ସେଥିପାଇଁ ଆମେ ସମସ୍ତେ କର୍ଫ୍ୟୁକୁ ସମର୍ଥନ କରିବା। ସମସ୍ତେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରେ ରହିବା ଏବଂ ଚେଷ୍ଟା କରିବା, ଯଦି ଅତି ଜରୁରୀ ପଡ଼େ, ଅତି ଜରୁରୀ ପରିସ୍ଥିତି ହେଲେ ଘରୁ ବାହାରିବା।
ଓଡ଼ିଶାରେ କରୋନା ଅପଡେଟ୍ ସ୍ଥିତି ନେଇ ସୂଚନା ଦେଇଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। କୋଭିଡ-19 ଆକ୍ରାନ୍ତ ସନ୍ଦେହରେ ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 77ଟି ସାମ୍ପଲ ଟେଷ୍ଟ ପାଇଁ ପଠାଯାଇଥିଲା।
Interview any patient affected with COVID-19, his or her parents, relatives, treating doctors, positive ଦୁଇଟି ରହିଛି ଏପର୍ଯ୍ୟନ୍ତ।
ତା ମଧ୍ୟରୁ 75ଟି negative ଓ 2ଟି positive ବାହାରିଛି। ଆଜି 7 ଜଣଙ୍କ ସାମ୍ପଲ test କରାଯାଇଥିବା ବେଳେ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଛି। ସେପଟେ ପଜିଟିଭ୍ ଥିବା 2 ଆକ୍ରାନ୍ତଙ୍କ ସଂସ୍ପର୍ଶରେ 56 ଜଣ ଆସିଛନ୍ତି।
ଆଉ ଗୋଟିଏ ନମୁନାର ଅପେକ୍ଷା ରହିଛି ଏପର୍ଯ୍ୟନ୍ତ।
ସେମାନଙ୍କ ମଧ୍ୟରୁ 53 ଜଣଙ୍କ ସହିତ ଯୋଗାଯୋଗ ହୋଇଛି, ବାକି 3 ଜଣଙ୍କ ସନ୍ଧାନ ନିଆଯାଉଛି।
Made by our Honorable Chief Minister.
ଏହି 3 ଜଣଙ୍କୁ ଖୋଜିବା ପାଇଁ 9ଟି ସ୍ୱତନ୍ତ୍ର team ନିୟୋଜିତ ହୋଇଥିବା ସୂଚନା ଦେଇଛନ୍ତି ବାଗଚି।
I would once again read out the names of the list. Doctors treating the patient, assisting medical.
ମାରାତ୍ମକ କରୋନା ଭୂତାଣୁ ଯେଭଳି କାୟା ବିସ୍ତାର ନ କରିବ, ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ନିଆଯାଉଛି ପଦକ୍ଷେପ। ଅଟୋ ଏବଂ ଟ୍ୟାକ୍ସି ଚଳାଚଳ କ୍ଷେତ୍ରରେ କଟକଣା ଲଗାଯାଇଛି। କେବଳ ସରକାରୀ କଟକଣା ନୁହେଁ, ସାଧାରଣ ଲୋକେ ବି ଘରୁ ବାହାରିବାକୁ ଉଚିତ ମଣୁନାହାନ୍ତି। ସେପଟେ ବହୁ ସଂଖ୍ୟାରେ ଯାତ୍ରୀ ଏବେ ଯାତ୍ରା କରୁନଥିବାରୁ ଟିକେଟ୍ କ୍ୟାନସଲ ନିୟମକୁ କୋହଳ କରିଛି ରେଲୱେ।
ସୁନସାନ ଖାଁ ଖାଁ ରାଜଧାନୀ, ନା ଯାତ୍ରୀ ନା ଯାନବାହନ। ଯୁଆଡ଼େ ଚାହିଁବେ ଖାଲି ଜନଶୂନ୍ୟ ଲାଗୁଛି ରାଜଧାନୀର ରାଜରାସ୍ତା। କିଏ କେମିତି କେତେବେଳେ ଜରୁରୀ ଅଛି ବୋଲି ଯାଆସ କରୁଛନ୍ତି, ନଚେତ୍ ଅଘୋଷିତ କର୍ଫ୍ୟୁ କବଳରେ ସ୍ମାର୍ଟ ସିଟି। ଯୁଗ୍ମ ଅଯୁଗ୍ମ ଫର୍ମୁଲା ପରେ ଏ ଥିଲା ପ୍ରଥମ ଦିନର ଦୃଶ୍ୟ। ଅଟୋ, ଟ୍ୟାକ୍ସି ସହ ଘରୋଇ ବସ୍ଗୁଡ଼ିକ ସଂଖ୍ୟା ବେଶ୍ କମିଯାଇଥିଲା ଅଡ୍ ଇଭେନ୍ ଫର୍ମୁଲା ପାଇଁ। ଭୁବନେଶ୍ୱର ସମେତ କଟକ, ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଅଡ୍ ଇଭେନ୍ କଟକଣା ଲଗାଯାଇଛି। ତେବେ ଟ୍ୱିନ୍ ସିଟି ସହ ରାଜ୍ୟର 40% ସ୍ଥାନରେ ସପ୍ତାହେ ପାଇଁ ଲକଡାଉନ୍ ଘୋଷଣା ହୋଇଥିବା ବେଳେ ସେସବୁ ଅଞ୍ଚଳରେ ବସ୍ ଚଳାଚଳ କରିବ। ତା ସହିତ ହସ୍ପିଟାଲ, ରେଲୱେ ଷ୍ଟେସନ, ଏୟାରପୋର୍ଟ ଏବଂ ବସ୍ଷ୍ଟାଣ୍ଡକୁ ଯିବା ଆସିବାକୁ ଗାଡ଼ି ମୋଟରରେ ଯାଆସ କରିହେବ।
They made people stay at home and allowed them to come out only for essential services. Railways, bus stands, airports will be open, as also public transport.
ଏ ହେଉଛି ବ୍ରହ୍ମପୁର ବସ୍ଷ୍ଟାଣ୍ଡର ଦୃଶ୍ୟ। ନିଜ ନିଜ ଘରକୁ ଯିବା ପାଇଁ ଯାତ୍ରୀଙ୍କ ଖଚାଖଚ ଭିଡ଼। କାରଣ କରୋନା ସ୍ଥିତିକୁ ଦେଖି ନିର୍ଦ୍ଧାରିତ ସଂଖ୍ୟାରୁ ଅଧା ଯାତ୍ରୀଙ୍କୁ ନେବା ଲାଗି ଗଞ୍ଜାମ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେବା ସହ ଅଟୋରେ କେବଳ 2 ଏବଂ ବାଇକ୍ରେ ମାତ୍ର ଜଣେ ଆରୋହୀ ଯିବାକୁ ନିର୍ଦ୍ଦେଶ ରହିଛି।
ଆସିଥିଲୁ ଆମେ ବାଲୁଗାଁରୁ, ଯାଇଥାନ୍ତୁ ଏଇ ବ୍ରହ୍ମପୁର। ବ୍ରହ୍ମପୁରରେ କାମ କରୁଥିଲୁ। ଗୋଟେ କାମ ଆମକୁ ରିସିଭ୍ କଲାନି କମ୍ପାନୀ, ନା ଘରକୁ ପଠାଇ ଦେଉଛି। ନା କାଲି ତ ଆସିଥିଲୁ, ରାତିଟା ରହିଲୁ, ଏବେ ଯାଉଛୁ। ଏଠି ଗାଡ଼ି ମିଳୁନି, ବସୁଛୁ ଆଉ କ'ଣ।
ଯାତ୍ରୀଙ୍କ ସଂଖ୍ୟା ବହୁତ କମିଯାଇଛି ସାର୍। କ'ଣ କାରଣ ଥାଇପାରେ? ମାନେ ବାହାରୁ ବର୍ତ୍ତମାନ ଟୋଟାଲ୍ ମାର୍କେଟ ଫାର୍କେଟ ବନ୍ଦ। ବାହାରୁ ଆସିଲେ ଏଠି ଇଭିନ୍ ଟିଫିନ୍ କରିବାକୁ ବି ନାହିଁ, ଦୋକାନ ଗାଡ଼ି ସବୁ ବନ୍ଦ। ସେଥିପାଇଁ ବାହାରୁ ଆଉ ଯାତ୍ରୀ ଆସିବା ପାଇଁ ମଙ୍ଗୁନାହାନ୍ତି, ଯଦ୍ୱାରା ଯାତ୍ରୀ ସଂଖ୍ୟା ବହୁତ କମିଯାଇଛି।
ସେପଟେ ଟିକଟ ଫେରସ୍ତ ପାଇଁ ନିୟମକୁ କୋହଳ କରିଛି ଭାରତୀୟ ରେଲୱେ। ମାର୍ଚ୍ଚ 21ରୁ ଏପ୍ରିଲ 15 ଯାଏଁ ଯେଉଁ ସବୁ ଟ୍ରେନ୍ ବାତିଲ ହୋଇଛି, ସେହି ଟ୍ରେନ୍ର ଯାତ୍ରୀ ଯାତ୍ରା ତାରିଖଠାରୁ 45 ଦିନ ମଧ୍ୟରେ ଟିକେଟ୍ ଦାଖଲ କରି କାଉଣ୍ଟରରୁ ଟଙ୍କା ନେଇପାରିବେ। ସେହିପରି ମାର୍ଚ୍ଚ 21ରୁ ଏପ୍ରିଲ 15 ଭିତରେ ଯେଉଁ ଟ୍ରେନ୍ ବାତିଲ ହୋଇନାହିଁ, ସେହି ଟ୍ରେନ୍ର ଯାତ୍ରୀମାନେ ଯାତ୍ରା ତାରିଖଠାରୁ 30 ଦିନ ମଧ୍ୟରେ ଟିକେଟ୍ ଡିପୋଜିଟ୍ ରିସିପ୍ଟ ବା ଟିଡିଆର୍ ଦାଖଲ କରିପାରିବେ। ଯେଉଁ ଯାତ୍ରୀ 139 ରେଲ ସମ୍ପର୍କ ଏସ୍ଏମ୍ଏସ୍ ମାଧ୍ୟମରେ ଟିକେଟ୍ ବାତିଲ କରିବାକୁ ଚାହୁଁଛନ୍ତି, ସେମାନେ ଯାତ୍ରା ତାରିଖଠାରୁ 30 ଦିନ ମଧ୍ୟରେ କାଉଣ୍ଟରରେ ଟିକେଟ୍ ଦେଇ ଟଙ୍କା ଫେରି ପାଇବେ ବୋଲି ଭାରତୀୟ ରେଲୱେ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ସମଗ୍ର ଦେଶରେ କରୋନା ଭାଇରସ ଆତଙ୍କ ସୃଷ୍ଟି କରିଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶର ଫାର୍ମା କମ୍ପାନୀଗୁଡ଼ିକୁ ଔଷଧ ଉତ୍ପାଦନ ହାର ବୃଦ୍ଧି ପାଇଁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଫାର୍ମା କମ୍ପାନୀ ପ୍ରତିନିଧିମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ସମସ୍ତ ପ୍ରକାର ଔଷଧ, ଅତ୍ୟାବଶ୍ୟକ ଔଷଧ ସାମଗ୍ରୀ ପ୍ରଚୁର ପରିମାଣର ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଆଶ୍ୱାସନା ଦେଇଛନ୍ତି ଫାର୍ମା କମ୍ପାନୀ। ଏନେଇ ଚିନ୍ତା କରିବାର କୌଣସି କାରଣ ନାହିଁ ବୋଲି କମ୍ପାନୀଗୁଡ଼ିକ ପକ୍ଷରୁ ସୂଚାଇ ଦିଆଯାଇଛି। ଭାରତରେ ପ୍ରତିଷ୍ଠା ହେବ ଉତ୍ସର୍ଗୀକୃତ ଫାର୍ମା ପାର୍କ। କେନ୍ଦ୍ର କ୍ୟାବିନେଟ୍ରେ ଆଜି ଏହି ନିଷ୍ପତ୍ତି ନିଆଯାଇଛି। ଫାର୍ମା କମ୍ପାନୀମାନଙ୍କ ଘରୋଇ ଉତ୍ପାଦନ ବୃଦ୍ଧି ଲାଗି 9,940 କୋଟି ଏବଂ ବଳକା ଔଷଧ ଓ ଚିକିତ୍ସା ଉପକରଣ ପାଇଁ 3,820 କୋଟି ଟଙ୍କାର ପ୍ରୋତ୍ସାହନ ରାଶିକୁ କ୍ୟାବିନେଟ୍ ମଞ୍ଜୁର କରିଛି। କୋଭିଡ-19ର ସଂକ୍ରମଣ ଚୀନ୍ ଉପରେ ନିର୍ଭରଶୀଳ ଥିବା ଫାର୍ମା ବଜାରକୁ ଗଭୀର ଭାବରେ ପ୍ରଭାବିତ କରିଛି। ଏହାକୁ ଦୂର କରିବା ପାଇଁ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 5 ବର୍ଷ ମଧ୍ୟରେ 3,000 କୋଟି ଟଙ୍କା ବ୍ୟୟରେ 3ଟି ବ୍ଲକ୍ ଡ୍ରଗ୍ସ ପାର୍କ ସ୍ଥାପନ କରାଯିବ। ଏହି ଫାର୍ମା ପାର୍କରେ solvent recovery plant, distillation plant, power ଏବଂ ଷ୍ଟିମ୍ ୟୁନିଟ୍, ସାଧାରଣ ଚିକିତ୍ସା ପ୍ଲାଣ୍ଟ ରହିବ। ଏହାଫଳରେ ଔଷଧ ଉତ୍ପାଦନ ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ଗୋଟିଏ ସ୍ଥାନରେ ଉପଲବ୍ଧ ହୋଇପାରିବ। ଭାରତ ସରକାର ପ୍ରତ୍ୟେକ ପାର୍କ ପାଇଁ ସର୍ବାଧିକ 1,000 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିବେ।
बल्क ड्रग पार्क में 1000 करोड़ रुपीस भारत सरकार इंसेंटिव देगी।
1000 एकड़ लैंड लेके कोई भी स्टेट आएगा, ये स्टेट में बल्क ड्रग पार्क बनाया जाएगा। ये डिसीजन से अगले 5 साल में हिंदुस्तान ड्रग सिक्योरिटी में अपनी महारत हासिल कर देगा।
ରାଜଧାନୀ ଭୁବନେଶ୍ୱରରେ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟତୀତ ଲୋକ ଗହଳି ହେଉଥିବା ସମସ୍ତ ବାଣିଜ୍ୟିକ ପ୍ରତିଷ୍ଠାନ ଓ ଦୋକାନ ବଜାର ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ଏହା ସତ୍ତ୍ୱେ ମହାନଗରୀର ବିଭିନ୍ନ ଅଞ୍ଚଳରେ ଆଜି ବି କିଛି ଦୋକାନ ବଜାର ଖୋଲା ଥିବାରୁ ବିଏମ୍ସି ସ୍କ୍ୱାଡ୍ ଓ କମିଶନରେଟ୍ ପୋଲିସ ପକ୍ଷରୁ ଏସବୁ ସ୍ଥାନରେ ଚଢ଼ାଉ କରାଯାଇଛି। ବରମୁଣ୍ଡା, ଡମଣା ଓ ୟୁନିଟ୍ 6 ଅଞ୍ଚଳରେ ଆଜି ଖୋଲାଥିବା ବିଭିନ୍ନ ବାଣିଜ୍ୟିକ ପ୍ରତିଷ୍ଠାନକୁ ଯାଇ ଦୋକାନ ବନ୍ଦ କରିବାକୁ କୁହାଯାଇଥିଲା। କରୋନା ଭାଇରସର ମୁକାବିଲା ଲାଗି ବ୍ୟବସାୟ ପ୍ରତିଷ୍ଠାନର ମାଲିକମାନେ ସରକାରଙ୍କ ଏହି କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ବିଏମ୍ସି ସ୍କ୍ୱାଡ୍ ଓ ପୋଲିସ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର ବି କରାଯାଇଛି। ଏପଟେ ମଲ୍ ଓ ସିନେମା ହଲ୍ ପରେ ଆଜି ବନ୍ଦ ହୋଇଛି ରାଜଧାନୀର ସମସ୍ତ ପାର୍କ। ସହରରେ ଥିବା ସବୁ ସରକାରୀ ଓ ଘରୋଇ ମାଲିକାନା ଥିବା ପାର୍କକୁ ଆସନ୍ତାକାଲିଠାରୁ 31 ତାରିଖ ଯାଏଁ ବନ୍ଦ କରିବାକୁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଖାଦ୍ୟ ସୁରକ୍ଷା ଯୋଜନାରେ ଅଧିକ ହିତାଧିକାରୀଙ୍କୁ ସାମିଲ ପାଇଁ ନିଷ୍ପତ୍ତି ନେଲେ ସରକାର। ତେବେ ରାଜ୍ୟର ଅଧିକ 5 ଲକ୍ଷ ଗରିବ, ଦୁସ୍ଥ ଓ ବଞ୍ଚିତ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରି ଖାଦ୍ୟ ନିରାପତ୍ତା ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ହିତାଧିକାରୀମାନଙ୍କୁ ମାସିକ କିଲୋ ପ୍ରତି 1 ଟଙ୍କା ମୂଲ୍ୟରେ ମୁଣ୍ଡ ପିଛା 5 କିଲୋ ଚାଉଳ ଦିଆଯିବ। ଆସନ୍ତା ଏପ୍ରିଲ, ମେ ଓ ଜୁନ୍ ମାସ ଲାଗି 24 ତାରିଖରୁ ହିତାଧିକାରୀଙ୍କୁ ଚାଉଳ ବଣ୍ଟନ କରାଯିବ। ସେଭଳି ମଧ୍ୟାହ୍ନ ଭୋଜନ ବାବଦକୁ ଛାତ୍ରଛାତ୍ରୀମାନଙ୍କୁ ଏକକାଳୀନ ଆଗୁଆ 3 ମାସର ଶୁଖିଲା ରାସନ ଯୋଗାଇ ଦିଆଯିବ। ସ୍କୁଲର ପ୍ରଧାନ ଶିକ୍ଷକମାନେ ଏନେଇ ପିଲାଙ୍କ ଅଭିଭାବକଙ୍କୁ କୁପନ ଯୋଗାଇ ଦେବେ। ଏହି କୁପନ ଦେଖାଇ ସେମାନେ ସ୍କୁଲ ସହିତ ଅନୁବନ୍ଧିତ ସାଧାରଣ ବଣ୍ଟନ କେନ୍ଦ୍ରରୁ ଆଗୁଆ ରାସନ ଉଠାଇ ପାରିବେ। ଏଥିପାଇଁ ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପଦକ୍ଷେପ ନେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କରୋନା ପାଇଁ ଭକ୍ତଙ୍କ ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା ଯୋଗୁଁ ଶ୍ରୀଜୀଉଙ୍କ ପାଇଁ ଫୁଲ ଓ ତୁଳସୀରେ ଦେଖାଦେଇଛି ବଡ଼ ସଙ୍କଟ। ଫଳରେ ମହାପ୍ରଭୁଙ୍କ ବଡ଼ସିଂହାର ବେଶ ବେଳେ ପୁରୁନି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ। ପରମ୍ପରା ଅନୁସାରେ ଶ୍ରୀଜୀଉମାନେ ଦୈନିକ 6 ଥର ବେଶ ହୋଇଥାନ୍ତି। ଏ ବେଶ ପାଇଁ ଶ୍ରୀମନ୍ଦିର ଆସୁଥିବା ହଜାର ହଜାର ଦର୍ଶନାର୍ଥୀ ଫୁଲ ଓ ତୁଳସୀ ଦେଇଥାନ୍ତି। ହେଲେ ଏବେ ଭକ୍ତଙ୍କ ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା ଥିବାରୁ ଫୁଲ ଓ ତୁଳସୀର ଅଭାବ ପରିଲକ୍ଷିତ ହୋଇଛି। ଫଳରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ପୁରୁଣଥିବା ବେଳେ ପାର୍ଶ୍ୱ ଦେବାଦେବୀଙ୍କ ଅବସ୍ଥା ବି ସେହିଭଳି। ଏଣେ ମନ୍ଦିରକୁ ଯାଇପାରୁନଥିବା ଭକ୍ତମାନେ ପତିତ ପାବନ ବାନାକୁ ଦେଖି ବଡ଼ଦାଣ୍ଡରୁ ଫେରୁଛନ୍ତି।
ଖୁଚୁରା ଭୋଗ ରାଗ ଭଲ ମନ୍ଦ ହେନ୍ ଟେନ୍ ସବୁ ଯାଇକି ପହଞ୍ଚେ। ସେଇ ସକାଶେ ଏତିକି ଅଳ୍ପରୁ ବହୁତ ଫୁଲ ହେଇକିରି ବର୍ତ୍ତମାନ ତାଙ୍କର ଗୁନ୍ଥା ଲୋକ ଅଛନ୍ତି, ଗୁନ୍ଥି ଗାନ୍ଥିକି ମହାପ୍ରଭୁଙ୍କୁ ଦିଅନ୍ତି, ଫୁଲଟା ଯଥେଷ୍ଟ হয়। ବର୍ତ୍ତମାନ ଭିତରକୁ ପ୍ରବେଶ ନଥିବା ସତ୍ତ୍ୱେ ଫୁଲ ମାଳ ଭୋଗରାଗ ଏ ବର୍ତ୍ତମାନ ଯଥେଷ୍ଟ କମ୍ ଅଛି। ବଡ଼ ସିଙ୍ଗାରେ ସମସ୍ତ ଭେଷରେ ମଧ୍ୟ ଫୁଲ ଯେଉଁ ପରିମାଣରେ ଲାଗିବା କଥା ସେଇ ପରିମାଣରେ ଫୁଲ ମଧ୍ୟ ଲାଗିପାରୁନାହିଁ।
ବିଦେଶରେ ରହୁଥିବା ବହୁ ସଂଖ୍ୟାରେ ଓଡ଼ିଆମାନେ ବି କରୋନାକୁ ନେଇ ଆମ ସହିତ ସେମାନଙ୍କ ଅନୁଭୂତି ବାଣ୍ଟି ପାରିବେ। ଆପଣଙ୍କ ଅନୁଭୂତି କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶାବାସୀଙ୍କ ଲାଗି ସହାୟକ ହୋଇପାରେ। ଆପଣମାନେ ନିଜର ଭିଡିଓକୁ ଏହି ନମ୍ବରରେ ପଠାଇ ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 7205317710। ପୁଣି ଥରେ କହି ରଖୁଛୁ, ବିଦେଶରେ ରହୁଥିବା ଓଡ଼ିଆମାନେ ଆପଣଙ୍କ ଅନୁଭୂତି କରୋନାକୁ ନେଇ ଆମ ସହିତ ବାଣ୍ଟି ପାରିବେ। ଆପଣମାନେ ନିଜର ଭିଡିଓକୁ ଏହି ନମ୍ବରରେ ପଠାଇ ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 7205317710। ସମୟ ଯାଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।